ଦେଖିପାରୁଥିବେ, ଭୁକୁତାକୁ ମେରୁଦଣ୍ଡରେ ମହାପୁରୁ ଆସିଲା ହେରି। ଏଇଟା ହେଉଛି ମେନ୍ ଗେଟ୍ କୁଲାଗଡ଼ର। କେତେ ଗହଳି ଦେଖିପାରୁଥିବେ। ଏଇଟା ହେଉଛି ଗାଦି ମା କାଳୀଙ୍କର। ଏଠି ଆର୍ଜନା କରାଯାଉଛି ମହାକାଳୀଙ୍କୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଆଜି ଆମେ ଆସିଛେ କୁଲାଗଡ଼। କୁଲାଗଡ଼ରେ ମେରୁ ଦେଖିବା। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବା। ଏଇଟା ଚାରିଟା ବଡ଼ ବଡ଼ ମାଆଙ୍କର, ମାନେ ପାଞ୍ଚଟା ମା ଅଛନ୍ତି। ପାଞ୍ଚଟା ମାଆର ଏଇ ମଧ୍ୟରୁ ଗୋଟେ କୁଲାଗଡ଼। ଆମେ 40 କିଲୋମିଟର ଦୂରରୁ ଆସିଛୁ କୁଲାଗଡ଼ ମେରୁ ଦେଖିବାକୁ। କେମିତି କ'ଣ ହେଉଛି, ଭିଡ଼ିଓ ଟିକେ ପୁରା ଦେଖିବେ, ତାପରେ ମତାମତ ଦେବେ କେମିତି ହେଲା। ଭଗବାନ ଯଦି କାଳୀ ମାଆକୁ ଟିକେ ବିଶ୍ୱାସ ଥିବ, ଭିଡ଼ିଓଟିକୁ ସେୟାର ଜରୁର କରିବ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଦେଖିପାରୁଥିବ, କୁଲାଗଡ଼ରେ କେତେ ବାଇକ୍ ଅଛି, ମାନେ କେତେ ଗହଳି ଭାବୁଥିବେ। ଏପଟେ ଅଛି, ସେପଟେ ଅଛି, ଚାରିପଟେ। ଏବେ ଆମେ ପହଞ୍ଚିଗଲେ କୁଲାଗଡ଼ର ମେନ୍ ଗେଟ୍, ଯେଉଁଟା ମନ୍ଦିର, କାଳୀ ମନ୍ଦିର ଗେଟ୍। ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ଏବେ ହେଇଛି 11:30। କୁଲାଗଡ଼ରେ ଥିବା କାଳୀ ମାଆଙ୍କୁ ଏବେ ଦର୍ଶନ କରିବା। ଚାଲନ୍ତୁ, ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ କେତେ ଭିଡ଼ ଅଛି, ଚାରିଆଡ଼େ ବାନା। ଏ ଯେଉଁ ମନ୍ଦିର ଦିଶୁଛି, ଏଇଟା ହେଉଛି ମହାକାଳୀଙ୍କର ମନ୍ଦିର। ଏଠି ମା କାଳୀ ବିରାଜମାନ କରୁଛନ୍ତି ସବୁଦିନ 13 ଦିନ ପାଇଁ। ଏଠୁ ବାହାରୁଛନ୍ତି ଗାଁ ଗାଁ ବୁଲିବା ପାଇଁ। ଦେଖିପାରୁଥିବେ, ଏଠି କେତେ ବେତ ଅଛି, କାହିଁକିନା ଭୁକୁତା ମାନେ ଏଠି ସବୁ ରଖିକି ଯାଇଛନ୍ତି ମା ଠାକୁରାଣୀ ମନ୍ଦିରକୁ। ସେଠି ବି ଆମେ ଯିବା, ଭୁକୁତାମାନଙ୍କୁ ଦର୍ଶନ କରିବା, କାଳୀ ମାଆଙ୍କୁ ପର୍ଭାକୁ ଦର୍ଶନ କରିବା। ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଇଟା ହେଉଛି କାଳୀ ମାଆଙ୍କର ମନ୍ଦିର। ଏଠି ସବୁ ନଡ଼ିଆ ଭଙ୍ଗା ଯାଉଛି। କାଳୀ ମାଆଙ୍କର ମନ୍ଦିର। ଏବେ କାଳୀ ମାଆଙ୍କ ଦର୍ଶନ ସରିଲା। ଏବେ ଯିବା ବୁଢ଼ୀ ମା ଠାକୁରାଣ ମନ୍ଦିରକୁ। ସେଠି ମା ଅଛନ୍ତି, ପ୍ରଭା ସେଇଟା ଅଛି, ସେଠି ଯାଇ ଦେଖିବା। ଚାଲନ୍ତୁ। ଏବେ ମାଆଙ୍କର ଆର୍ଜନା ସରିଲା। ଏବେ ଯିବେ ଗାଁ ବୁଲିବେ। ସବୁ ଯାକ ଭୁକୁତା ବାହାରି ପଡ଼ିଲେ। ଏବେ ଗାଁ ଗାଁ ବୁଲିବେ, ପୁଣି ପାଣି ଦଣ୍ଡ ଖେଳିବେ, ପୁଣି ମେରୁ ପଡ଼ିଆରେ ମେରୁଦଣ୍ଡ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବେ ଆସିଲେ ଗାଁ ମୁହଁକୁ, ମା ଆସୁଛନ୍ତି। ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଦିଶୁଛି। ଏଠି 14 ଭୁକୁତା, 1400 ଭୁକୁତା, ମାନେ 1400 ଭୁକୁତା ମାନେ କେତେ ଜାଣିପାରୁଥିବେ। ପୁରା ଗାଁ ଭରି ଯାଉଛି ଭୁକୁତାରେ। ଏବେ ମା କାଳୀ ଗାଁ ବୁଲିବେ। ଆମେ ଏବେ ଯିବା ହାରି, ମାନେ ଯେଉଁ ପାଣି ଦଣ୍ଡ ଖେଳିବେ ସେଠିକି ଯିବା। ଆମେ ସେଠି ଦେଖିବା। ଏବେ ଗାଁ ବୁଲିକି ଆସିବେ ଏଠିକି। ଏବେ ଆମେ ଆସିଲୁ ଏବେ ପାଣି ଦଣ୍ଡ ଦେଖିବା ପାଇଁ। ଦେଖିପାରୁଥିବେ ବନ୍ଧ କେତେ ଭିଡ଼ ହେଇକି ଅଛି, ସେଥିପାଇଁ ଆମେ ଜଲ୍ଦି ଆସିଲୁ ଏରି।
ଭିଡ଼ କୁଆଡ଼େ ହେଇଯିବ ବୋଲି। ଏବେ ପାଣି ଦଣ୍ଡରେ ପାଣି ଦଣ୍ଡ ଖେଳିବେ, ଦେଖିପାରୁଥିବେ। ଭାଗ୍ୟରେ ଥିଲେ ଏମିତି ଦର୍ଶନ କରିବାକୁ ମିଳିଥାଏ। ସେଥିପାଇଁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏବେ ମେରୁ ପଡ଼ିଆକୁ ମା ଆସିଲେ ହେରି। ଏଠି ମେରୁରେ ଦଣ୍ଡ ଖେଳିବେ, ଏଠି ମାନେ ଢୋଲ ଦଣ୍ଡ ଖେଳିବେ। ଢୋଲ ଦଣ୍ଡ ଖେଳି ସାରିଲା ପରେ ପୁଣି ରାତିକି ହୁକୁଚା ହେବ ମେରୁ। ଏଇଠି ରାତି 12ଟାକୁ ହୁକୁଚା ହେଉଛି। ଦେଖିପାରୁଥିବେ କେତେ ଗୁହାରିଆ ପଡ଼ିଛନ୍ତି ମା ମାନେ। ଏବେ ମା କୁଲା କାଳୀଙ୍କର ଆଳତି ହେବ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଅଛି ଏଇ ଏମିତିକା ନଜାରା। ଦେଖିପାରୁଥିବେ, ଗୋଟେ ଜଣକୁ ଏବେ ମାଙ୍କର ଛାୟା ଆସିଲା ହାରି, ପୁରା ବେହୋସ ହେଇଗଲାଣି। କେମିତି ଛଟପଟ ବାଡ଼େଇ ପିଟେଇ ହେଉଛି ଦେଖିପାରୁଥିବେ। ସବୁ ଧରିବାକୁ ଆସିଲେଣି, ସବୁ ଏବେ ଉଠି ପଡ଼ିଲେ। ଏଇ କୁଲାଗଡ଼ର ମେରୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଲାଇକ୍।